ନିଶ୍ଚିତ ରୂପେ ଆପଣ ଦେଖିବେ ଯେ ରୋଟରୀ ସବୁବେଳେ I care ଉପରେ ଅନେକ କାମ ବର୍ଷ ସାରା କରେ। ମୁଁ ଧନ୍ୟବାଦ ଦେବି ସମର ବାବୁଙ୍କୁ, କ୍ଲିୟର ଭ୍ୟୁ ତରଫ ଇଏର ଯେଉଁ ଆଜି ଏଠି ଦୋକାନଟି ଆଜି ଓପନ୍ ହେଇଛି। ନିଶ୍ଚିତ ରୂପେ ଆମ ରୋଟରିଆନ ଲୋକଙ୍କ ସହିତ ମିଶିକିରି ଆମେ ଅନେକ କିଛି I checkup camp କରିପାରିବୁ ତାଙ୍କର ସହଯୋଗରେ, କାହିଁକିନା ରୋଟରୀ ସବୁବେଳେ ପାର୍ଟନରସିପ୍କୁ ବିଶ୍ୱାସ କରେ। ଆମେ ବର୍ତ୍ତମାନ ଅନେକ ଜାଗାରେ ବର୍ତ୍ତମାନ ପାଖାପାଖି 100ଟି ପାଖାପାଖି ଉର୍ଦ୍ଧ୍ୱ କ୍ୟାମ୍ପ କରିସାରିଲୁଣି। ବିଶେଷ କରି ଆମର ଫୋକସ୍ ରହୁଛି ରୁରାଲ ଏରିଆରେ, ଯେଉଁ ଜାଗାରେ କି ଲୋକମାନେ କାଟ୍ରାକ୍ଟରେ ଆକ୍ରାନ୍ତ ରହୁଛନ୍ତି। କାଟ୍ରାକ୍ଟ ଅପରେସନ୍ ଆମେ ସେମାନଙ୍କର ମାଗଣାରେ କରାଉଛୁ। ତା ସହିତ ଯେଉଁ ଲୋକମାନେ ସେଠି ଚଷମା ମଧ୍ୟ ଆବଶ୍ୟକ ରହୁଛି, ଆମେ ଫ୍ରି ଗ୍ଲାସେସ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରୁଛୁ। ମୁଁ ଆଉ ଥରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ସୋରୁମ୍ଟି ହେଇଛି, ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପାଇଁ ନିଶ୍ଚୟ ଆବଶ୍ୟକ ପଡ଼ିବ। ଯେଭଳି ଭାବରେ ଆମେ ସେମାନଙ୍କର ସାହାଯ୍ୟ ସହଯୋଗ ନେବୁ, ଆଗାମୀ ଦିନମାନଙ୍କରେ ଆମେ କିଭଳି ଅଧିକରୁ ଅଧିକ କ୍ଲିୟର ଭ୍ୟୁ ସଂସ୍ଥା ସହିତ ଯୋଡ଼ି ହେଇ ଆମେ ଫ୍ରି କ୍ୟାମ୍ପ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। କାହିଁକିନା ଆମର ପ୍ରତ୍ୟେକ ଲୋକଙ୍କର କାମ ହେଲା, ଯେଉଁ ରୋଟେରିଆନ୍ ମାନେ ଅଛୁ, ଆମର ସମସ୍ତଙ୍କର ମୂଳ ମନ୍ତ୍ର ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ ସେବା କରୁ। ଆମେ ଯେଉଁମାନେ ରୋଟେରିଆନ୍ ମାନେ ଅଛୁ, ଆମେ ସମସ୍ତେ ହାତରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କ ମୁଖରେ ହସ ଫିଟେଇବା ପାଇଁ କାର୍ଯ୍ୟ କରୁ। ସେଥିରେ ସେ ଗରିବ ଲୋକଟିଏ ହେଉ କି ନିଡି ଲୋକଟିଏ ହେଉ, ଆପଣ ହେଲ୍ଥ ଚେକଅପ୍ କ୍ୟାମ୍ପ ଠାରୁ ଆରମ୍ଭ କରି I camp, ଯେଉଁଟାକି ଆଖି ଦୃଷ୍ଟିଶକ୍ତି ପାଇବାଟା ହେଉଛି ସବୁଠାରୁ କଷ୍ଟ ବ୍ୟାପାର। ଆମେ ଯଦି ସେମାନଙ୍କ ପାଖରେ ଗୋଟେ ଚଷମା ଦେଇପାରୁଛୁ, ତାଙ୍କର କାଟ୍ରାକ୍ଟ ମାଗଣାରେ ଅପରେସନ୍ କରିପାରୁଛୁ, ନିଶ୍ଚିତ ରୂପେ ଆମେ ଗୋଟେ ସମାଜରେ ମଙ୍ଗଳ କାମ କରୁଛୁ। ଆଉ ଯେଉଁଟାକି ରୋଟାରିଆନ ମାନଙ୍କର ଧର୍ମ, ଲୋକମାନଙ୍କୁ ହେଲ୍ପ କରିବା, ସାହାଯ୍ୟ କରିବା ଅସୁବିଧାରେ। ଏଇ କାର୍ଯ୍ୟ ସହିତ ଆଜି ଏଇ ଯେଉଁ ସଂସ୍ଥାଟି ଆଜି ଯୋଡ଼ି ହେଇଗଲା, ଧନ୍ୟବାଦ ଦେବି ଆଉ ଥରେ ସମସ୍ତଙ୍କୁ, ଏ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନେ। ଆମେ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଅନେକ କାର୍ଯ୍ୟ କରିପାରିବୁ।
ସମର ମହାପାତ୍ର ଆଉ ମୁଁ କ୍ଲିୟର ଭ୍ୟୁର ଡାଇରେକ୍ଟର। ଆଉ ଆମର ଯେଉଁ କ୍ଲିୟର ଭ୍ୟୁ ସହିତ ପାର୍ଟନରସିପ୍ରେ ଆମେ କୌଶଳ ଅପ୍ଟିକ୍ସର ଏଠି ସପ୍ସ ଓଡ଼ିଶାରେ ଆମେ ଡେଭଲପ୍ କରୁଛୁ। କ୍ଲିୟର ଭ୍ୟୁର ଏଇଟା ସେକେଣ୍ଡ ଷ୍ଟୋର ଓଡ଼ିଶାରେ। କ୍ଲିୟର ଭ୍ୟୁର ପ୍ୟାନ୍ ଇଣ୍ଡିଆ ଆମର 18ଟା ଷ୍ଟୋର ଅଲରେଡ଼ି ହେଇସାରିଲାଣି। ଆମର କ୍ଲିୟର ଭ୍ୟୁର ଭିଜନ୍ ହେଉଛି କି ଆମେ ଏଫୋର୍ଡେବଲ୍ ପ୍ରାଇସ୍ରେ ଓଡ଼ିଶାରେ କ୍ୱାଲିଟି ଚଷମା ସମସ୍ତଙ୍କୁ ଦେବୁ। ଆମର ଏଇଠି ବେସ୍ ପ୍ରାଇସ୍ ଆମେ ରଖୁଛୁ 999ରେ ଦୁଇଟା ଚଷମା ୱିଥ୍ ଲେନ୍ସ। ଆମର ଇଚ୍ଛା କି ଲାଗିବ କି ଓଡ଼ିଶାର ଲୋକମାନଙ୍କୁ ଏଇଠି ଏଫୋର୍ଡେବଲ୍ ପ୍ରାଇସ୍ରେ ଚଷମା ଆଉ ଲେନ୍ସ ଆମେ ସୁଲଭ ଦାମରେ ଆଉ ଭଲ କ୍ୱାଲିଟିର ଜିନିଷ ଦେବୁ, ଯେଉଁମାନେ କି ଖୁସି ହେଇକି ପିନ୍ଧିବେ ବହୁତ ସମୟ ପର୍ଯ୍ୟନ୍ତ। ଆଉ ଆମ ପାଖରେ ଓଡ଼ିଶାରେ ବହୁତ ଭଲ ସ୍କୋପ୍ ଅଛି ଓଡ଼ିଶାବାସୀଙ୍କ ପାଇଁ ଭଲ କାମ କରିବା ପାଇଁ। ଆମେ ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମେ ପ୍ରେଜେନ୍ସ କରିବୁ। ଆମେ ଓଭରାଲ୍ 40ଟା ଷ୍ଟୋର୍ ଓଡ଼ିଶା ସାରା ଆମେ ଓପନ୍ କରିବୁ।
ଆରେ କ'ଣ କ'ଣ ବ୍ରାଣ୍ଡର ଅଛି? ଆପଣ କ୍ଲିୟର ଭ୍ୟୁ ଯେଉଁ କହିଲେ, କ'ଣ ବ୍ରାଣ୍ଡ ଅଛି? ଆଉ ବର୍ତ୍ତମାନ ନୂଆ ଷ୍ଟୋର ଖୋଲିଲେ ଭୁବନେଶ୍ୱରରେ, ଏହାର ଅଫର୍ ବର୍ତ୍ତମାନ କ'ଣ ଅଛି?
ବର୍ତ୍ତମାନ ଆମେ ତ ବେସ୍ ପ୍ରାଇସ୍ ରଖିଛୁ 999ରେ, ଇନକ୍ଲୁଡ଼ିଂ ଲେନ୍ସ, ଦୁଇଟା ଚଷମା 1+1। ଆଉ ଆମର ପ୍ରାଇସ୍ ରେଞ୍ଜ ସେ 1000ଠୁ ଆରମ୍ଭ କରିକି 5000 ରେଞ୍ଜ ପର୍ଯ୍ୟନ୍ତ ଆମର ଚଷମା ରଖିଛୁ ଆମର ନିଜର କ୍ଲିୟର ଭ୍ୟୁ ବ୍ରାଣ୍ଡ ନାଁରେ। ଏଇଟା ଆମର ପ୍ରାଇଭେଟ୍ ଲେବେଲ୍ ବ୍ରାଣ୍ଡ ଷ୍ଟୋର୍। ଆମର ଇଚ୍ଛା କି ଲାଗିନା ଆମେ କ୍ୱାଲିଟି ଚଷମା କ୍ଲିୟର ଭ୍ୟୁ ସେଇ ଦାମରେ ହିଁ ଦେବୁ।
ଆଜି ଦେଖିଲେ ରୋଟାରୀର ପ୍ରେସିଡେଣ୍ଟ ମହାପାତ୍ର ସାର୍ ବି ଆସିଛନ୍ତି। ରୋଟାରୀର କ'ଣ ଖାସ ଅବଦାନ ରହିବ?
ରୋଟାରୀ ସହିତ ବେସିକି ଆମର ପ୍ଲାନ୍ ଅଛି କି ଆଗକୁ ଆମେ I camps କରିବୁ ଆଉ not only for like କି ମାନେ ଏଇ ପ୍ରାଇସ୍ ରେଞ୍ଜରେ ଦେବୁ। ରୋଟାରୀ କ୍ଲବ୍ ସହିତ ମାନେ ସାମୂହିକ ହିସାବରେ ଆମେ I camp କରିବୁ ଆଉ ମାନେ ଫ୍ରିରେ ବି ଚଷମା ଆମେ ବାଣ୍ଟିବୁ।
ଦେଖୁଥିବେ, ରୋଟାରୀ କ୍ଲବ ପ୍ରତିବର୍ଷ ପ୍ରତ୍ୟେକ ମାସରେ ଅଲ୍ ଓଭର ଓଡ଼ିଶାରେ ବହୁତ ଜାଗାରେ ରୋଟାରୀ ତାର କ୍ୟାମ୍ପ ପକାଏ, I test ହୁଏ। ଆଗାମୀ ଲକ୍ଷ୍ୟ ବି ରଖିଛନ୍ତି ଆପଣ ବି ରୋଟାରୀ ସହିତ?
ରୋଟାରୀ ସହିତ ଆମ ପାର୍ଟନରସିପ୍ରେ ଆମକୁ ବହୁତ ବଡ଼ କାମ କରିବାର ଅଛି। ରୋଟାରୀ ଲାଇକ୍ କି ଆମକୁ ଯେଉଁ ଅପରଚ୍ୟୁନିଟି ଦେବ ଫ୍ୟୁଚରରେ, ଆମେ କେମିତି ସେଇ କ୍ୱାଲିଟି ଚଷମା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଯେଉଁମାନେ ଚଷମା ପାଉନାହାନ୍ତି। ଆଜିକା ଡେଟ୍ରେ 4.5 କୋଟି ଭିତରେ ଲାଇକ୍ କି ମାନେ ନ୍ୟାସନାଲ୍ ଆଭରେଜ ହିସାବରେ 2 କୋଟି ଲୋକଙ୍କୁ ଚଷମା ଦରକାର, ଯେଉଁଥିରେ କି ଆମ ଓଡ଼ିଶାବାସୀ ଓନ୍ଲି 30ରୁ 40 ଲକ୍ଷ ଲୋକ ଚଷମା ପିନ୍ଧୁଛନ୍ତି। 1.5 କୋଟି ଲୋକଙ୍କ ପର୍ଯ୍ୟନ୍ତ ଚଷମା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଗଭର୍ଣ୍ଣମେଣ୍ଟ ଯୋଜନାରେ ବି ଲାଇକ୍ କି ବହୁତ ଲୋକଙ୍କୁ ଚଷମା ମିଳୁଛି ଆଉ ରୁରାଲକୁ ବି ଯାଉଛି। ତଥାପି ଆହୁରି ମାନେ NGOs ମାନେ ଆଉ ସ୍ୱେଚ୍ଛାସେବୀ ସଂସ୍ଥା ମାନେ, ଯେମିତି ରୋଟାରୀ କ୍ଲବ୍ I camp କରିକି ଯେଉଁ ଚଷମା ଦେଉଛନ୍ତି, ଯେଉଁମାନେ କି ଜୀବନରେ କେବେ ଚଷମା ପିନ୍ଧିନଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ମୂଲ୍ୟବାନ ଅପରଚ୍ୟୁନିଟି ଏଇଟା। ଆଉ ସେଥିପାଇଁ ସେମାନଙ୍କର ଆଖି ବି ଠିକ୍ ହେଉଛି। ଆମେ ରୋଟାରୀକୁ ବି ଧନ୍ୟବାଦ ଦେଉଛୁ ଆଉ ବାକି ଯେତିକି ସ୍ୱେଚ୍ଛାସେବୀ ସଂସ୍ଥା ଅଛନ୍ତି, ସେମାନେ ବି ଯେଉଁ I camp କରିକି ଚଷମା ଦେଉଛନ୍ତି, ଏଥିରେ ଆମେ ବି ମାନେ ସହଯୋଗ କରିବୁ।
ନୂଆ I showroom, ନୂଆ ଗ୍ରାହକ।
ନେଇ କ'ଣ କହିବେ?
ଆମେ ବହୁତ ଉତ୍ସାହିତ ଅଛୁ। ଲୋକମାନେ ଆମର ଏଇ ସୋରୁମକୁ, ଆମର ଏଇ ପ୍ରଡ଼କ୍ଟକୁ ମାନେ ପ୍ରୋତ୍ସାହିତ କରୁଛନ୍ତି ଆଉ ସେମାନେ ପସନ୍ଦ ବି କରୁଛନ୍ତି। ଆମର ଇଚ୍ଛା କି ଆମେ ଆଗୁ ଆଗୁ ଆହୁରି ଭଲ କ୍ୱାଲିଟି ଜିନିଷ, ବହୁତ ମାନେ ନୂଆ ମଡ଼େଲ୍ସ ଲୋକଙ୍କ ପାଇଁ ଆମେ ଦେବୁ ଆଉ ଲୋକଙ୍କୁ ଭଲ ସେବା ଦେବୁ।
ଜଣେ ଗ୍ରାହକ ଆସିବାକୁ ଚାହିଁବ, ଆଡ୍ରେସଟା?
ଏଇଠି ଇନ୍ଦ୍ରଧନୁ market opposite, N block, N 242। Just ମୁଁ ଆଡ୍ରେସ୍ ଆଉଥରେ କନଫର୍ମ କରିବି, N4 242।
Thank you.